ମାଲିକେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା। ଆଉ କେତେ ଜଲ୍ଦି ବାଲିଚନ୍ଦ୍ରପୁରରେ ଲକ୍ଷ୍ମୀ ପୂଜା ସରିଗଲା, ସେଇଟା ବି ଜାଣି ହଉନି ତ। ଆଉ ଯୋଉଥିପାଇଁ କି ଆପଣମାନେ ଏତେ ସାରା ଖୁସି ଥିବେ, ଦେଖିଲା ବେଳକୁ ସେଇଟା ହିଁ କେତେ ଜଲ୍ଦି ସରିଯାଏ। ଏଇଟା ଆପଣମାନଙ୍କ ସହିତ ନିଶ୍ଚୟ ହିଁ ହେଇଥିବ। ଆଉ ଏତେ ଜଲ୍ଦି ଲକ୍ଷ୍ମୀ ପୂଜା ସରିଗଲା ଯେ ଜଣା ହିଁ ପଡୁନି। ଆଉ ଏତେ ଜଲ୍ଦି 11 ଦିନ ବି ପଳେଇଗଲା। ଆଉ ସେମିତି ମାସେ ଥାଉ କି ବର୍ଷେ ଥାଉ, ଜଲ୍ଦି ହିଁ କଟିଯାଏ, ଯେଉଁଟା ଖୁସି ଆପଣମାନେ ଅଧିକ ଥାଆନ୍ତି। ଆଉ ସେଠି ମୋ କିଛି ବାଲିଚନ୍ଦ୍ରପୁରରେ କିଛି ଭାଇମାନେ ଦେଖାହେଲେ, ତାଙ୍କ ସହିତ କଥା ହେଇସାରିକିନା ଆସି ଅଘୋରୀ ବାବାଙ୍କ ପାଖରେ ଠିଆ ହେଇଥିଲି। ଆଉ ଅଘୋରୀ ବାବାଙ୍କ ପାଖରେ ତ ପ୍ରବଳ ହିଁ ଭିଡ଼ ଥିଲେ। ଆଉ ତିସିଲା ବର୍ଷ ମୁଁ ଥରେ ଠିଆ ହେଇଥିଲି ଅଘୋରୀ ବାବାଙ୍କ ପାଖରେ ହିଁ ଦେଖିବା ପାଇଁ। ଆଉ କି ଗୋଟେ ଚୂନ ବସ୍ତା ମୋ ମୁଣ୍ଡରେ ଟୋଟାଲି ଢାଳି ଦେଇ ପଳେଇଲା, ମୁଁ ବି ଜାଣିପାରିଲିନି। ଆଉ ସେ ଏକର ସେକର ଫୋପାଡ଼ିଲା ବଦଳରେ ମୁଁ ହିଁ ତା ମଝିରେ ଠିଆ ହେଇଥିଲି, ମୋ ଉପରେ ସବୁ ଯାକ ପଡ଼ିଯାଇଥିଲା। ଆଉ ଡିଜେ ତ ବାଲିଚନ୍ଦ୍ରପୁର କଣ୍ଟେଷ୍ଟ ନ ଲାଗିବ, ଆଉ ଏଇଟା କଣ କେବେ ହେଇପାରିବ? ଆଉ ବାଲିଚନ୍ଦ୍ରପୁରରେ ତ ଆଜି କଣ୍ଟେଷ୍ଟ ଲାଗିବ, ଆଉ ସେଇଥିପାଇଁ ବହୁତ ହିଁ ଭଲ ଭଲ ଆଉ ଦାମୀ ଦାମୀ ଡିଜେ ଆଇଛି। ଆଉ ଏ ଡିଜେ ଲାଇଟ୍ ହେରିକାକୁ ହିଁ ଦେଖିକିନା ମନ ପୁରା ଖୁସି ଯାଉଛି। ଯେତେ ଭୋକ କରିଥାଉ, ଭୋକରେ ପେଟ ଭରି ଯାଉଛି।
ବାଇଗଣ।
ଆଉ ମହାବୀର ଆଉ ମଣ୍ଟୁ ଲାଗିଲା। ଆଉ ମଣ୍ଟୁ ତ କଣ ସାଉଣ୍ଡ ପୁରା କମ କରି ସାରିଲାଣି। ଆଉ ମଣ୍ଟୁର ତ ସାଉଣ୍ଡ କମ ହେଇଗଲାଣି। ଆଉ ମହାବୀର ତ ବହୁତ ହିଁ ଭଲ ଡିଜେ ବଜଉଛି ଆଉ ମୋ ଜାଣିବାରେ। ଆଉ ଏମିତି ତ କଣ୍ଟେଷ୍ଟ ତ ଛୋଟ ମୋଟ ସହରରେ ବଡ଼ ବଡ଼ କଣ୍ଟେଷ୍ଟ ଲାଗିଥିବ। ଆପଣମାନେ ଗୋଟେ କାମ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇଯିବେ।